ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ବିଧାୟକଙ୍କ ଦ୍ୱାରା ବିଦ୍ୟାଳୟକୁ ପୋଷ୍ୟ ଗ୍ରହଣ। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା କେଳାନଗର ପୁରାତନ ବାଳକ ବିଦ୍ୟାଳୟକୁ ପରିଦର୍ଶନରେ ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯାଇଥିଲେ।
ଏଇଭଳିଆ ପିଲା ପଢ଼ିବେ, ଏଇଭଳିଆ କ୍ଲାସରୁମ୍ ହେବ। ଏଇଟା ମୁଁ ଯାଜପୁରରେ କରୁଛି, ଏଇଟା ହିଁ ହେବ। ପୁରା ଏଇଭଳିଆ କ୍ଲାସରୁମ୍ ଗୁଡ଼ାକ ହେବ। ଏଟା ସିଫ୍ଟ, ଏଟାକୁ ଯେତେବେଳେ କରିସାରିବି, ତାପରେ ତାର heritage aspect, heritage preserve, heritage aspect କରିକି ସେଠି ଆସେମ୍ବଲି ହଲ୍ସ କିଛି ଏକ୍ସଟ୍ରା କରିବାନି। Will have the assembly halls there. ତାକୁ କେମିତି ଆମେ ସେକ୍ସନ୍ କରିବ, every will be connected, will be design କରିବା ଏଟା ପୁରା ବଢ଼ିଆ will go for it. ଆଉ ତା ଉପରେ ମୋତେ ଯିଏ କରୁଛନ୍ତି କାମ, ମୋତେ ସେ ଉପରେ ଏଷ୍ଟିମେଟ୍ଟା ଆଗେ ଦିଅନ୍ତୁ ପୁରା।
ଆଡି କରୁଛନ୍ତି ତ, ମୁଁ ଆଡିଙ୍କୁ କହିବି।
ହଁ, ଆରଡି ମୋତେ ଆରଡି କହିବେ, ଆରଡି ଏକଜଣ ସେ ଲଗା, ମୁଁ କଥା ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନଟା ଏଇଠୁ ଆରମ୍ଭ।
8 8 81441
ଯେଉଁ ଆଡପ୍ସନ୍ କ'ଣ ସେ ଚାହୁଁଛନ୍ତି କ'ଣ ଯେ ତମମାନେ ଆମମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଲେ ହେବନି, you people have to join.
60380।
ଆପଣମାନେ ଜଏନ୍ କରିକି ଆର କ୍ୱାଲିଟେଟିଭ୍ ଏଡୁକେସନଟା କେମିତି ହେବ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନଟା ସେଇଟା, ଯେ ଆପଣମାନେ ଏଡ଼େ ବଡ଼ ମଣିଷ ହେଇଛନ୍ତି, ଏଇଠୁ ସେମିତି ହେବ।
ଆମ ପିଲା ଏଇ ସ୍କୁଲରେ ପଢ଼ିବେ।
That is more important.
ସେ ସେହି ବିଦ୍ୟାଳୟର ଉନ୍ନତି ନିମନ୍ତେ ବିଦ୍ୟାଳୟଟିକୁ ପୌଷ୍ୟ ଗ୍ରହଣ କରିଛନ୍ତି ବୋଲି ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପଟ୍ଟନାୟକ ଜଣାଇଛନ୍ତି।
ମୁଁ ସୁରେନ୍ଦ୍ର ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର।
ସାର୍, ଆଜି କ'ଣ ସାର୍ ଯିଏ କିଏ ଆସିଥିଲା, କ'ଣ ସେ ଫାଇନାଲ୍ କରି ଯାଇଛନ୍ତି?
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ଭାଗ୍ୟର ଗୋଟେ ଆକାଶରେ ଗୋଟେ ନୂଆ ଦିଗଟିଏ ସୃଷ୍ଟି ହେବ, କାହିଁକି ନା ଏଇ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିଛନ୍ତି ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ତେଣୁ ସେ ଆସିଥିଲେ ଏଇ ବିଦ୍ୟାଳୟକୁ, ଏଇ ବିଦ୍ୟାଳୟର ଭିତ୍ତିଭୂମି ଲକ୍ଷ୍ୟ କରିବା ପାଇଁ, କ'ଣ ସବୁ ସୁବିଧା ଅସୁବିଧା ଅଛି ତାକୁ ଦେଖିବା ପାଇଁ ଏବଂ କ'ଣ କଲେ ଏଇ ବିଦ୍ୟାଳୟ ଓଡ଼ିଶାର ଏକ ଶ୍ରେଷ୍ଠ ବିଦ୍ୟାଳୟ ହେଇପାରିବ ତା ପାଇଁ ସିଏ ତାଙ୍କର ମତ ପ୍ରକାଶ କଲେ। ମୋତେ ଆଶ୍ୱାସନା ଆମମାନ ସମସ୍ତଙ୍କୁ ଦେଲେ ଯେ ସିଏ ଅତି ଶୀଘ୍ର ଏଇ ବିଦ୍ୟାଳୟକୁ ର ବିଭିନ୍ନ ଭିତ୍ତିଭୂମିର ଉନ୍ନତି ପାଇଁ ସିଏ ଯଥାସାଧ୍ୟ ଚେଷ୍ଟା କରିବେ।
ବିଧାୟକଙ୍କ ଗସ୍ତରେ ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପାଣିଗ୍ରାହୀ, KCC ବ୍ୟାଙ୍କ MD Indira Nanda, BJD ସହର ସଭାପତି ରାମ ରାଉଳ ଓ ପୂର୍ବତନ ମ୍ୟୁନିସିପାଲିଟି ଉପନଗରପାଳ ମୁନା ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.